ଏସିଆନ ଗେମ୍ସରେ ଆଜି ଡେବ୍ୟୁ କରିବେ ଓଡ଼ିଆ ପୁଅ କିଶୋର ଜେନା। ୱାର୍ଲଡ ଚାମ୍ପିୟନ ନୀରଜ ଚୋପ୍ରାଙ୍କ ସହ ସେ ମଧ୍ୟ ଜାଭେଲିନ୍ ଥ୍ରୋ ଇଭେଣ୍ଟରେ ଭାଗ ନେବେ। ଭାରତୀୟ ସମୟ ଅପରାହ୍ନ 4:30 ବେଳେ ଏହି ଇଭେଣ୍ଟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନିକଟରେ ହଙ୍ଗେରୀର ବୁଦାପେଷ୍ଟରେ ହୋଇଥିବା ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ 84.77 ମିଟର ଜାଭେଲିନ୍ ଫିଙ୍ଗି ପଞ୍ଚମ ସ୍ଥାନରେ ରହିଥିଲେ କିଶୋର। ଚଳିତ ସିଜନରେ ଏହା ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଥିଲା। ତେବେ ଏସିଆନ ଗେମ୍ସରେ ଭଲ ପ୍ରଦର୍ଶନ କରିବାକୁ ସେ ଆଶାବାଦୀ ଅଛନ୍ତି। ଓଡ଼ିଶାର ବିଭିନ୍ନ କ୍ରୀଡ଼ାପ୍ରେମୀ ମଧ୍ୟ ତାଙ୍କର ଭଲ ପ୍ରଦର୍ଶନ ନେଇ ଶୁଭେଚ୍ଛା ଜଣାଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ମେଡାଲ ତାଲିକା ଉପରେ। ଚାଇନା 161 ଗୋଲ୍ଡ ପାଇଥିବା ବେଳେ 90 ସିଲଭର ଏବଂ 46 ବ୍ରୋଞ୍ଜ ସହ 297 ଟୋଟାଲ ପଦକ ସଂଖ୍ୟା ରହିଛି। ସେଭଳି ଜାପାନ 33 ସ୍ୱର୍ଣ୍ଣ ସହିତ 47 ରୌପ୍ୟ ଏବଂ 50 ବ୍ରୋଞ୍ଜ ସହିତ 130 ରହିଛି ମେଡାଲ ସଂଖ୍ୟା। ସେହିଭଳି କୋରିଆ, ରିପବ୍ଲିକ ଅଫ୍ କୋରିଆ ମଧ୍ୟ 32 ସ୍ୱର୍ଣ୍ଣ, 42 ରୌପ୍ୟ ଏବଂ 65 ବ୍ରୋଞ୍ଜ ସହ 139 ରହିଛି ସର୍ବମୋଟ ପଦକ ସଂଖ୍ୟା। ଭାରତ ଚତୁର୍ଥ ସ୍ଥାନରେ ରହିଛି, 15ଟି ଗୋଲ୍ଡ, 26ଟି ରୌପ୍ୟ ଏବଂ 28ଟି ବ୍ରୋଞ୍ଜ ସହ 69 ରହିଛି ସମୁଦାୟ ପଦକ ସଂଖ୍ୟା। ସେଭଳି ଉଜବେକିସ୍ତାନ 14 ସ୍ୱର୍ଣ୍ଣ, 15 ରୌପ୍ୟ ଏବଂ 21 ବ୍ରୋଞ୍ଜ ସହ ପଦକ ସଂଖ୍ୟା ରହିଛି 50ରେ।